ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ ସେବା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ଭିଡ଼ିଓକୁ। ତ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟିଏ ଯୋଜନା ଆରମ୍ଭ ହେଇଛି, ଯେଉଁ ଯୋଜନାର ନାଁ ରହିଛି ମୋ ଘର ଯୋଜନା। ଏହି ଯୋଜନାରେ କେଉଁମାନେ ଘର ପାଇପାରିବେ, କେତେ ଟଙ୍କା ପାଇପାରିବେ, ଏହାର ସବସିଡି କେତେ ରହିଛି, ଆପଣମାନଙ୍କୁ କିଭଳି ଭାବେ ଏହି ଋଣ ମିଳିପାରିବ, ତ କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଋଣ ମିଳିପାରିବ, ଆବେଦନ କରିବାର ପ୍ରୋସେସ, କେବେ ଆବେଦନ କରିପାରିବେ, ପୁରା ଡିଟେଲ୍ସରେ କହିବି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ବୁଝିପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବୁ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ପାଇପାରିବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓଡ଼ିଶା ସରକାର ଗରିବ ଲୋକମାନଙ୍କର ଘର କରିବା ପାଇଁ ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନାର ନାଁ ହେଉଛି ମୋ ଘର ଯୋଜନା। ତ ଏହି ମୋ ଘର ଯୋଜନାରେ ଆମେ ପ୍ରଥମେ ଜାଣିବା କେଉଁମାନେ ଏହି ଯୋଜନାରେ ବେନିଫିଟ ପାଇପାରିବେ। ତେବେ ଏହି ଯୋଜନାରେ କେଉଁମାନେ ବେନିଫିଟ ପାଇପାରିବେ? ଯେଉଁମାନଙ୍କର ଘର ନାହିଁ। ଯଦି ଆପଣମାନଙ୍କର ଘର ନାହିଁ, ଏହି ଯୋଜନାରେ ଆପଣ ବେନିଫିଟ ପାଇପାରିବେ। ଯଦି ଆପଣଙ୍କର ଘର ଅଛି, ପକ୍କା ଘର ହୋଇଛି ଆଉ ପକ୍କା ଘରର ଗୋଟିଏ ଛାତ ତଳେ ଗୋଟିଏ କୋଠରୀରେ ଆପଣମାନେ ରହୁଛନ୍ତି, ତେବେ ଆପଣମାନେ ଏ ଘର ବା ଏହି ମୋ ଘର ଯୋଜନାର ବେନିଫିଟ ପାଇପାରିବେ। ଯଦି ଆଗରୁ ଆପଣ କୌଣସି ସରକାରୀ ସୁବିଧା, ଯେମିତିକି ପକ୍କା ଘର ଯୋଜନାରେ ଆପଣଙ୍କର ଇନ୍ଦିରା ଆବାସ ଯୋଜନା ହଉ କି ବିଜୁ ପକ୍କା ଘର ଯୋଜନା ହେଉ, ଆପଣ 70,000 ଟଙ୍କାରୁ କମ୍ ପଇସାରେ ଘର ଖଣ୍ଡେ ପାଇଛନ୍ତି, ତେବେ ଆପଣ ଏ ବେନିଫିଟ ପାଇପାରିବେ। ଯଦି ଆପଣଙ୍କ ପରିବାରର ମାସିକ ଆୟ 25,000ରୁ କମ୍, ତେବେ ଆପଣ ଏହି ମୋ ଘର ଯୋଜନାରେ ବେନିଫିଟ ପାଇପାରିବେ। ଆଉ ଯଦି ଆପଣଙ୍କ ଘରେ କୌଣସି ପ୍ରାଇଭେଟ କାର ୟୁଜ୍ କରୁଛନ୍ତି, ଆପଣ ଚାରିଚକିଆ ଯାନ ଅଛି, ତେବେ ଆପଣ ଏ ଯୋଜନାର କୌଣସି ବେନିଫିଟ ପାଇପାରିବେ ନାହିଁ। ଯଦି ଆପଣଙ୍କର ଘର ଅଛି ଆଉ ଆପଣ ସେ ଘରକୁ ବଡ଼ କରିବା ପାଇଁ ଚାହୁଁଛନ୍ତି, ବଢ଼ିବା ପାଇଁ ଚାହୁଁଛନ୍ତି, ତାର ସମ୍ପ୍ରସାରଣ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଏହି ଲୋନ୍ ଆପଣଙ୍କୁ ମିଳିପାରିବ ମୋ ଘର ଯୋଜନାରେ। ଆଉ ଆପଣ ଯଦି ଆପଣଙ୍କର 5 ଏକରରୁ କମ୍ ମଧ୍ୟ ଜମି ଅଛି, ଆପଣ ମଧ୍ୟ ଏ ଯୋଜନାରେ ବେନିଫିଟ ପାଇପାରିବେ। ତେବେ ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟ ଏହାକୁ ଆପ୍ରୁଭ କରିସାରିଛି, ମଞ୍ଜୁର କରିସାରିଛି। ଏହି ଯୋଜନାରେ ସରକାର ଆପଣଙ୍କୁ ବ୍ୟାଙ୍କ ଜରିଆରେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇପାରିବ। 1 ଲକ୍ଷ ଟଙ୍କା ପାଖରୁ ନେଇ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇପାରିବ। ଯେମିତିକି ଆପଣ ଚାରୋଟି ସ୍ଲାବରେ ଏହାର ଫାଇଦା ବା ଏହାର ବେନିଫିଟ ଆପଣ ପାଇପାରିବେ: 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ। ଚାରୋଟି ସ୍ଲାବ ରହୁଛି। ଏଇ ଚାରୋଟି ସ୍ଲାବରେ ଆପଣ ଲୋନ୍ କରିପାରିବେ। ଯଦି ଆପଣ 1 ଲକ୍ଷ ଟଙ୍କା ନେବାକୁ ଚାହୁଁଛନ୍ତି, 1 ଲକ୍ଷ ଟଙ୍କା ନେଇପାରିବେ, 1.5 ଲକ୍ଷ ଟଙ୍କା ନେଇପାରିବେ, 2 ଲକ୍ଷ ଟଙ୍କା ନେଇପାରିବେ, 3 ଲକ୍ଷ ଟଙ୍କା ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଆମେ ଜାଣିବା କ'ଣ ରହିଛି ସବସିଡି ଏବଂ SC ST caste ମାନଙ୍କ ପାଇଁ କେତେ ସବସିଡି ରହିଛି ଏବଂ ସାଧାରଣ ବର୍ଗ, ଜେନେରାଲ କାଷ୍ଟ ପାଇଁ, OBC ପାଇଁ କେତେ ସବସିଡି ରହିଛି। ଚାଲନ୍ତୁ, ସ୍କ୍ରିନ୍ ଉପରେ ଦେଖିନେବା। ତ ଆପଣମାନେ ଦେଖିପାରୁଛନ୍ତି, "The following subsidy amount will be available to the eligible applicant." ତ ଏଠି ସେ କହିଛି, ଯଦି ଜଣେ ଲୋକ 1 ଲକ୍ଷ ଟଙ୍କା ଲୋନ୍ ନେଉଛି, ତେବେ ତାକୁ ସେ ଯଦି ଜେନେରାଲ କାଷ୍ଟ ହେଇଛି, ତେବେ ତାକୁ 30,000 ଟଙ୍କା ସବସିଡ଼ି ମିଳିବ। ଆଉ ଯଦି SC ST PW ଯଦି ହେଇଛି, ତାହେଲେ ତାକୁ 40,000 ଟଙ୍କା ସବସିଡ଼ି ମିଳିବ। ସେଇଭଳି ଯଦି ଆପଣ 1,50,000 ଟଙ୍କା ଲୋନ୍ ନେଉଛନ୍ତି ଆଉ ଜେନେରାଲ କାଷ୍ଟ ହେଇଛନ୍ତି, ଆପଣଙ୍କୁ 45,000 ଟଙ୍କା ସବସିଡ଼ି ମିଳିବ। ଆଉ SC ST PW ପାଇଁ 55,000 ଟଙ୍କା। 2 ଲକ୍ଷ ଟଙ୍କା ଋଣ ନେଲେ ଜେନେରାଲ କାଷ୍ଟ ପାଇଁ 60,000 ଟଙ୍କା, SC ST ପାଇଁ 70,000 ଟଙ୍କା। ଆଉ ଯଦି 3 ଲକ୍ଷ ଟଙ୍କା ଋଣ ନେଉଛନ୍ତି, SC ST ପାଇଁ 70,000 ଟଙ୍କା ଆଉ ଜେନେରାଲ ପାଇଁ 60,000 ଟଙ୍କା। ଏମିତି ରହିଛି ସବସିଡ଼ି। ଏବେ ଚାଲନ୍ତୁ ଜାଣିବା EMI ଆପଣଙ୍କୁ କିଭଳି ଭାବେ ଦେବା ପାଇଁ ପଡ଼ିବ। ଲୋନ୍ ଆମାଉଣ୍ଟ ଆପଣ ଦେଖନ୍ତୁ, ଯଦି ଲକ୍ଷେ ଟଙ୍କା ଆପଣ ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ 9% ହିସାବରେ 1,09,000 ଟଙ୍କା ପ୍ରତ୍ୟେକ ବର୍ଷ ହେବ। ଆପଣଙ୍କର 9,000 ଟଙ୍କା ହେଉଛି ଇଣ୍ଟରେଷ୍ଟ ଆସୁଛି। ଆଉ ସବସିଡ଼ି ଆମାଉଣ୍ଟ ମଧ୍ୟ ଏଠି ମେନସନ୍ କରାଯାଇଛି, EMI at the rate 9% rate of interest for 10 years. ପୁଣି 9% ଲେଖାଏଁ EMI ଉପରେ ଆପଣ ମଧ୍ୟ ଇଣ୍ଟରେଷ୍ଟ ଲାଗୁଛି। ଯଦି ଆପଣ 1.5 ଲକ୍ଷ ନେଉଛନ୍ତି, ସେଇଭଳି ଭାବେ ଆପଣଙ୍କ 9% ହିସାବରେ ଆପଣଙ୍କୁ 1,63,500 ଟଙ୍କା ହେଉଛି, ଅର୍ଥାତ୍ ଆପଣଙ୍କୁ 63,500 ଟଙ୍କା ଇଣ୍ଟରେଷ୍ଟ ଆସୁଛି। The actual EMI will vary from bank to bank depending upon their interest rate. ଅଲଗା ଅଲଗା ବ୍ୟାଙ୍କରେ ଅଲଗା ଅଲଗା EMI ଆସିବ, କାରଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁ ବ୍ୟାଙ୍କରେ ସମାନ ନୁହେଁ। Loan will be disbursed in following installment. ଯଦି ଆପଣ 1 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ 50,000 ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟରେ 50,000। ଫାଷ୍ଟ ଇନଷ୍ଟଲମେଣ୍ଟରେ ଆପଣ ସାଙ୍କସନ୍ ହେବ। ପ୍ରଥମେ ଇନଷ୍ଟଲମେଣ୍ଟ ଆପଣଙ୍କୁ 50,000 ଟଙ୍କାରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 50,000 ଟଙ୍କା ଟ୍ରାନ୍ସଫର୍ ହେବ। ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆପଣଙ୍କୁ 50,000 ଟଙ୍କା ହେବ, ଯେତେବେଳେ କି ଆପଣ ଛାତ ପକାଇବେ। ଠିକ୍ ଅଛି। ତ ଯଦି ଆପଣ 1.5 ଲକ୍ଷ ଟଙ୍କା ନେଉଛନ୍ତି, ତେବେ ଆପଣଙ୍କୁ ଫାଷ୍ଟ ଇଏମ୍ଆଇରେ ବା ଫାଷ୍ଟ ଇନଷ୍ଟଲମେଣ୍ଟରେ ଆପଣଙ୍କୁ 50,000 ଟଙ୍କା ମିଳିବ ଆଫ୍ଟର ସାଙ୍କସନ୍, ଆପଣଙ୍କ ଲୋନ୍ ସାଙ୍କସନ୍ ହେଲା ପରେ। ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆପଣଙ୍କୁ 50,000 ଟଙ୍କା ମିଳିବ ପୁଣି ଥରେ, ଯେତେବେଳେ ଆପଣଙ୍କର ଛାତ ଲେବୁଲ୍ ହେଇଯିବ ଏବଂ ଥାର୍ଡ଼ ଇନଷ୍ଟଲମେଣ୍ଟରେ ଯେତେବେଳେ ଆପଣ ଛାତ ପକାଇବେ, ତ ଆପଣଙ୍କୁ 50,000 ଟଙ୍କା ମିଳିବ। ତ 2 ଲକ୍ଷ ଟଙ୍କା ନେଲେ ଆପଣଙ୍କୁ ମଧ୍ୟ ଫାଷ୍ଟ 50,000 ମିଳିଯିବ ସାଙ୍କସନ୍ ପରେ, ସେକେଣ୍ଡ ଛାତ ଲେବୁଲ୍ ପରେ ଲକ୍ଷେ ଟଙ୍କା ଏବଂ ଥାର୍ଡ଼ ଆପଣ ଯେତେବେଳେ ଛାତ ପକାଇବେ, ପୁଣି ଆପଣଙ୍କୁ 50,000 ମିଳିବ। 3 ଲକ୍ଷ ଲୋନ୍ରେ ମଧ୍ୟ ଆପଣଙ୍କୁ ପ୍ରଥମେ ଲକ୍ଷେ ଟଙ୍କା ସାଙ୍କସନ୍ ଆମାଉଣ୍ଟ ମିଳିବ, ସେକେଣ୍ଡ ଯେତେବେଳେ ଆପଣଙ୍କ ଛାତ ଲେବୁଲ୍ ହେବ ଆଉ ଲକ୍ଷେ ଟଙ୍କା, ଆଉ ଯେତେବେଳେ ଆପଣ ଛାତ ପକାଇବେ ଆଉ ଲକ୍ଷେ ଟଙ୍କା। ଏଇଭଳି ଭାବେ ଆପଣଙ୍କୁ ଡିସବର୍ସମେଣ୍ଟ ଆମାଉଣ୍ଟଟା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ।
ଆପଣ ଅନଲାଇନ୍ ଏହାକୁ ଆବେଦନ କରିପାରିବେ। ମୁଁ ଆପଣମାନଙ୍କୁ କହିବି ଆପଣ କିଭଳି ଭାବେ ଅନଲାଇନରେ ଆବେଦନ କରିପାରିବେ ଏବଂ କିଭଳି ଭାବେ ଆପଣ ଏହି ବେନିଫିଟକୁ ପାଇପାରିବେ, ପୁରା ଡିଟେଲ୍ସରେ ବୁଝେଇବି। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।
ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ନମସ୍କାର, ଜୟ ହିନ୍ଦ।